ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଆସିଛୁ ଆପଣଙ୍କ ପାଇଁ ଆଉ ଏକ ନୂତନ ଅଧ୍ୟାୟ ନେଇ। ଆମେ ସମସ୍ତେ ଜାଣିଛନ୍ତି ଯେ ପକ୍ଷୀ ଉଡ଼ିପାରେ, କିନ୍ତୁ ଆଜି ଆମେ ଏମିତି ଏକ ଜୀବ ବିଷୟରେ ଆଲୋଚନା କରିବା ଯାହା ଏକ ପକ୍ଷୀ ନୁହେଁ, କିନ୍ତୁ ତଥାପି ଉଡ଼ିବାର କ୍ଷମତା ରଖିଥାଏ। ତେବେ ଆସନ୍ତୁ ଜାଣିବା ସେ ଜୀବଟି ବିଷୟରେ। ଏହା ହେଉଛି ଗୋଟିଏ ପ୍ରଜାତିର ବେଙ୍ଗ, ଯାହାକୁ କି ରାକୋଫରସ୍ ବୋଲି କୁହାଯାଏ। ତେବେ ଏ ବେଙ୍ଗଟି ଗୋଟିଏ ଗଛରୁ ଅନ୍ୟ ଗଛକୁ ଉଡ଼ିବାର କ୍ଷମତା ରଖିଥାଏ ଏବଂ ସେ ଜଳ ଉପରେ ମଧ୍ୟ ଉଡ଼ିପାରିଥାଏ। କ'ଣ ସତରେ ବେଙ୍ଗଟିର ଡେଣା ଥାଏ? ତେବେ ଚାଲନ୍ତୁ ଜାଣିବା ସେ କେମିତି ଓ କାହିଁକି ଉଡ଼ିବାରେ ସକ୍ଷମ ହୋଇଥାଏ। ରାକୋଫରସ୍ ବେଙ୍ଗର ଗୋଡ଼ର ପଞ୍ଜାରେ ଚର୍ମ ସଦୃଶ ରହିଥାଏ, ଯାହାଫଳରେ ସେ ପାରାଚୁଟ୍ରେ ଉଡ଼ିବା ପରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇଥାଏ। ବତକ ବା ହଂସର ଗୋଡ଼ର ପଞ୍ଜା ଯେମିତି ହୋଇଥାଏ, ଏ ବେଙ୍ଗଟିର ଗୋଡ଼ର ପଞ୍ଜା ପ୍ରାୟ ସେମିତି ହୋଇଥାଏ। ବେଙ୍ଗଟିର ଗୋଡ଼ରେ ଗ୍ରୀନ୍, ୟେଲୋ ଏବଂ ବ୍ଲାକ୍ ରଙ୍ଗ ଥାଏ, ଯାହାଫଳରେ ସେ ଏକ ରଙ୍ଗୀନ ପକ୍ଷୀ ପରି ମଧ୍ୟ ଜଣାଯାଏ। ସାଧାରଣତଃ ଏହି ବେଙ୍ଗର ରଙ୍ଗ କଅଁଳିଆ ବାଉଁଶ ପତ୍ର ପରି ସବୁଜ ରଙ୍ଗର ହୋଇଥାଏ। ଅନ୍ୟ ଯେକୌଣସି ବେଙ୍ଗ ସହିତ ଏହି ବେଙ୍ଗଟିର ସବୁକିଛି ସମାନ ଥାଏ, ହେଲେ ବେଙ୍ଗର ତଳ ଭାଗଟି ଅର୍ଥାତ୍ ପେଟ ପାଖଟି ଖଦଡ଼ା ନ ହୋଇ ସମାନ ଓ ଲାଳୁଆ ହୋଇଥାଏ ଓ ଧଳା ରଙ୍ଗର ଚର୍ମଟିଏ ଥାଏ। ଏହି ବେଙ୍ଗର ମୁହଁଟି ସରୁଆ ଏବଂ ବଡ଼ ହୋଇଥାଏ। ସେ ଗଛର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ହୋଇ ରହିଥାଏ। ଏହା ପ୍ରାୟ ଉଡ଼ିବା ପାଇଁ ଗଛର ଉପରୁ ତଳକୁ ଯାଇଥାଏ ଏବଂ ଉଡ଼ିବା ସମୟରେ 45 ଡିଗ୍ରୀର କୋଣ କରି ନିଜର ଗତିବିଧି ଏବଂ ଦିଗ ପରିବର୍ତ୍ତନ କରିପାରିଥାଏ। ଏହି ବେଙ୍ଗଟି ବିଷାକ୍ତ ମଧ୍ୟ ହୋଇଥାଏ। ଏହାର ବିଷରେ ପ୍ରାୟ 10-15ଟି ପାରାର ମୃତ୍ୟୁ ହୋଇପାରିବ। ଛୋଟ ଛୋଟ ପୋକଜୋକ ଏବଂ ଛୋଟ ଛୋଟ ମାଛମାନଙ୍କୁ ଏ ଖାଇଥାଏ। ଏହାର ଓଜନ ସାଧାରଣତଃ 98 ଗ୍ରାମରୁ ଟିକେ ବେଶୀ ହୋଇଥାଏ। ଏହାର ଉଚ୍ଚତା ପାଖାପାଖି 13 ସେଣ୍ଟିମିଟର ହେବ ଏବଂ ଏହା ଉଡ଼ିବା ସମୟରେ ଏହାର ଲମ୍ବା ପ୍ରାୟ 15ରୁ 18 cm ପର୍ଯ୍ୟନ୍ତ ହୋଇଥାଏ। ତେବେ ଏ ବେଙ୍ଗର ବିଭିନ୍ନ ପ୍ରଜାତି ବିଭିନ୍ନ ରଙ୍ଗର ହୋଇଥାନ୍ତି, ସବୁଜ, କଳା ଏବଂ ହଳଦିଆ ଇତ୍ୟାଦି। ହେଲେ ଏହି ପ୍ରଜାତିର ବେଙ୍ଗମାନେ ପ୍ରାୟ ବିଲୁପ୍ତ ହୋଇସାରିଲେଣି। ରାକୋଫରସ୍ ସରୁ ଲତା କିମ୍ବା ସରୁ ସୂତାରେ ମଧ୍ୟ ଚଢ଼ିବାର କ୍ଷମତା ରଖିଥାଏ। ଏହା ସାପ, ଚିଲ, ଶାଗୁଣାମାନଙ୍କର ଶିକାର ହୋଇଥାଏ, କିନ୍ତୁ ସାଧାରଣତଃ ଦିନରେ ବହୁତ କମ୍ ବାହାରୁଥିବାରୁ ସେ ଚିଲ ଏବଂ ଶାଗୁଣାର ଶିକାର କମ୍ ହୋଇଥାଏ। ରାତ୍ରି ସମୟରେ ନିଜର ଭୋଜନ ଓ ଚରାବୁରା ପାଇଁ ସେ ବାହାରକୁ ବାହାରିଥାଏ। ତେବେ ଏ ସମୟରେ ସେ ସାପର ଶିକାର ହୋଇଥାଏ। ବେଙ୍ଗଟି ସାଧାରଣତଃ ବାଉଁଶ ଗଛରେ ରହିବା ପାଇଁ ପସନ୍ଦ କରିଥାଏ, କାହିଁକି ନା ଯାହାଦ୍ୱାରା କି ସେ ବହୁତ ଉଚ୍ଚକୁ ଯାଇ ଅନ୍ୟ ଏକ ସ୍ଥାନକୁ ଉଡ଼ିବାରେ ସହଜ ହୋଇଥାଏ। ବେଙ୍ଗଟିର ଆଖି ଦୁଇଟି ମଧ୍ୟରେ କଳା ରଙ୍ଗର ଗାର ରହିଥାଏ ଏବଂ ବେଙ୍ଗଟି ପ୍ରାୟ ତୁଳା ପରି ନରମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ ଫ୍ଲାଇଂ ଫ୍ରଗ୍ ରାକୋଫରସ୍ ବିଷୟରେ ଜାଣି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଉ ଏକ ନୂତନ ଅଧ୍ୟାୟରେ ପୁଣି ଏକ ନୂଆ ବିଷୟ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।